ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭୟଙ୍କର କାଣ୍ଡ। ମହିଳାଙ୍କର ଗର୍ଭନିରୋଧକ କପର-ଟି ଖୋଲିବା ପରେ ଔଷଧ ବଦଳରେ ଢାଳିଦେଲେ ଏସିଡ। ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବୃନ୍ଦାଗଡ଼ି ଗାଁର ଶାନ୍ତିଲତା ରାଉତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁସାରେ ସ୍ୱାମୀ ମାନସ କୁମାର ନାୟକଙ୍କ ସହ ଶାନ୍ତିଲତା ଗଡ଼ିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ କପର-ଟି ଖୋଲିବାକୁ ଯାଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ନିର୍ମଳା ମହିଳାଙ୍କ ଶରୀରରୁ କପର-ଟିକୁ ବାହାର କରିବା ପରେ ତ୍ରୁଟିପୂର୍ଣ୍ଣ ଭାବେ ଔଷଧ ବଦଳରେ ଏସିଡ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଶାନ୍ତିଲତା ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଅଭିଯୋଗ ପରେ ଶାନ୍ତିଲତାଙ୍କୁ ତୁରନ୍ତ ବାରିପଦା ପିଆରଏମ୍ ହସ୍ପିଟାଲ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ଏହି ତ୍ରୁଟିକୁ ଉକ୍ତ ସ୍ୱାସ୍ଥ୍ୟକର୍ମୀ ଜଣକ ସ୍ୱୀକାର କରିଥିବା ଶାନ୍ତିଲତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ସେପଟେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବେଳେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖକୁ ଆସିନଥିଲେ। ଏନେଇ କୌଣସି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହସ୍ପିଟାଲ ଯାଇଥିଲୁ। ଗଡ଼ିଗାଁ ହସ୍ପିଟାଲ ଗଲା ପରେ ତାପରେ ଠିକ୍ ମେଡ଼ିସିନ ଦେବା କଥା, ସେ ନ ଦେଇକି ଏସିଡ଼ ମାନେ ଢାଳି ଦେଇଛନ୍ତି। ପୋଡ଼ା ଜଳା କଲା ଯେତେବେଳେ, ସେତେବେଳେ ପାଇଁ ମାନେ ଚିତ୍କାର କରି ପାଟି କଲେ, କହିଲେ ଏମିତି ପୋଡ଼ା ଜଳା କରୁଛି ଆଉ ମୋତେ ପାଣି ଛାଟ।